ରାହୁଲ ଗାନ୍ଧୀ down down.
ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱର୍ଗୀୟ ମାତାଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ କଟୁ ମନ୍ତବ୍ୟକୁ ନେଇ ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଥିଲା। ଏହାପରେ କେନ୍ଦ୍ରାପଡ଼ା ଗରପୁର ଛକଠାରେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବରିଷ୍ଠ ନେତା ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ସ୍ଥାନୀୟ ଥାନା ଛକ ନିକଟରେ ଏକ ଶୋଭାଯାତ୍ରାରେ ଆସି କଂଗ୍ରେସ ବିରୋଧରେ ନାରାବାଜି କରିଥିଲେ।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡିର ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମା ଯିଏ ଅନେକ ଦିନରୁ ଯାହାଙ୍କର ସ୍ୱର୍ଗବାସ ହୋଇସାରିଛି, ଯାହାଙ୍କର ରାଜନୀତିରେ କୌଣସି ଆବାହନ କିମ୍ବା ବିସର୍ଜନ ନାହିଁ, ତାଙ୍କୁ ଅପମାନ ସୂଚକ ଶବ୍ଦ ପ୍ରୟୋଗ କରିଛନ୍ତି। ହୀନ ରାଜନୀତିରେ ଅଛନ୍ତି, ନିର୍ବାଚନ ଜିତିବା ପାଇଁ ନାରୀ ଜାତିକୁ ଅସମ୍ମାନ କରୁଛନ୍ତି। ଖାଲି ମୋଦିଜୀଙ୍କର ମାଙ୍କୁ ଅସମ୍ମାନ କରିବା କଥା ଭାବରେ ଭାରତୀୟ ଜନତା ପାର୍ଟି ୟାକୁ ନେଇନାହିଁ। ଏହା ଭାରତବର୍ଷର ଖାଲି ନାହିଁ, ସମଗ୍ର ମାତୃଜାତିକୁ ଏହା ଅତ୍ୟନ୍ତ ଅପମାନ ଅଟେ।
କଂଗ୍ରେସ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱର୍ଗବାସୀ ମାଙ୍କ ନାମ ନେଇ ଅପମାନସୂଚକ ମନ୍ତବ୍ୟ ଦେଇନାହାନ୍ତି, ବରଂ ମହିଳା ଜାତି ଓ ସାରା ଭାରତବର୍ଷର ମାଙ୍କ ପ୍ରତି ଅପମାନ ଦେଇଥିବା ବେଳେ ତାର ଜବାବ ଭାରତବାସୀ ଦେବେ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି।
ବୁଲିକି ଡିମଡିମି ପିଟୁଥିବା ନେତା ଯେଉଁ ମାଆକୁ ଅପମାନ କରିଛନ୍ତି, ଏଠି ମୋଦିଙ୍କ ମାଆଙ୍କୁ ଅପମାନ କରିନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ଅପମାନ କରିନାହାନ୍ତି, ଏଠି ସାରା ମାତୃଜାତିକୁ ସେ ଅପମାନ କରିଛନ୍ତି। ଯଦି ଗୋଟେ ଦଳର ମୁଖ୍ୟ ବୋଲାଉଥିବା ନେତା ମାଆକୁ ଅପମାନ କରୁଛି, ସେମାନେ କିପରି ଦେଶକୁ ରକ୍ଷା କରିବା ପାଇଁ ଚିନ୍ତା କରୁଛନ୍ତି, ଏଠି ସାଧାରଣ ଜନସାଧାରଣ ଭଲ ଭାବେ ବୁଝିପାରୁଥିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।